ଜୟ ଜଗନ୍ନାଥ। ସାଗର ଗୋପବନ୍ଧୁ ପ୍ରତିହାରୀ, ମହାପ୍ରଭୁଙ୍କର ପ୍ରତିହାରୀ ସେବାୟତ। ପ୍ରତିହାରୀ ସେବା କହିଲେ ଶ୍ରୀ ମହାପ୍ରଭୁଙ୍କ ସହିତ ଆମର ବଂଶାନୁକ୍ରମିକ ସଂଯୋଗ ରହିଛି ଏବଂ ମହାପ୍ରଭୁଙ୍କୁ ଯେହେତୁ ଆମେ ଶୁଆଉ ଏବଂ ଉଠାଉ, ରାତ୍ରିରେ ପହୁଡ଼ ଗଲେ ମହାପ୍ରଭୁଙ୍କୁ ଶୁଆଇବାର ଦାୟିତ୍ୱ ଆମର ଥାଏ ଏବଂ ସକାଳେ ମହାପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରିବାର ଡାକ ମଧ୍ୟ ଆମେ ଦେଇଥାଉ। ତେଣୁ ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କର କର୍ଣ୍ଣ ସହିତ ଆମର ମୁଖର ସମ୍ପର୍କ ରହିଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଆମେ ଶ୍ରୀକ୍ଷେତ୍ରରେ ସବୁ ପଣ୍ଡାମାନେ ଏ ସମଗ୍ର ଭାରତବର୍ଷର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରଦେଶର ଆମେ ସବୁ ତୀର୍ଥଗୁରୁ, ଯାହାକୁ ପଣ୍ଡା ବୋଲି କୁହାଯାଏ। ଆମେ ପୂଜ୍ୟ ତୀର୍ଥଗୁରୁ ପଣ୍ଡାଜୀ ମହାରାଜ ଆମକୁ ସମସ୍ତେ ଡାକନ୍ତି। ସେହିପରି ଆମର ମଧ୍ୟପ୍ରଦେଶରେ ବହୁତ ଗୁଡ଼ିଏ ଜିଲ୍ଲାର ଆମେ ପଣ୍ଡା। ଗୋଟେ ଅନୁଭୂତି ଆପଣଙ୍କ ଆଗରେ ରଖୁଛି। ପ୍ରତ୍ୟେକ ବର୍ଷ ଯେଉଁ ଯେଉଁ ତୀର୍ଥଯାତ୍ରୀମାନେ ପୁରୀ ଆସିଥାନ୍ତି, ସେମାନଙ୍କର ରହିବା ଠାରୁ ଯିବା ପର୍ଯ୍ୟନ୍ତ, ଏଠି ପହଞ୍ଚିକରି ଏଠୁ ଫେରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ କୁଳୀନ ପଣ୍ଡା ହିସାବରେ ଆମେମାନେ କରିଥାଉ। ତେଣୁ ସେଥିପାଇଁ ଅନେକ ପ୍ରକାର ସାହାଯ୍ୟ ମଧ୍ୟ ଆମେ ସେମାନଙ୍କୁ କରିଥାଉ। ତା ଛଡ଼ା ଯେଉଁମାନଙ୍କର ବାଟରେ ପଇସା ଚୋରି ହେଇଯାଇଥାଏ ବା କମ୍ ପଡ଼ିଯାଇଥାଏ, ସେମାନେ ଆମଠୁ ସାହାଯ୍ୟ ବି ମାଗିକି ନିଅନ୍ତି ଏବଂ ମହାପ୍ରଭୁଙ୍କର ଅନ୍ନଭୋଗ ପାଇଁ କିଛି ସଂକଳ୍ପ କରିକିରି ମଧ୍ୟ ଯାଇଥାନ୍ତି। ଅନେକ ଯାତ୍ରୀ ଏଭଳି ଥାଆନ୍ତି ଯେଉଁମାନଙ୍କର ଇଚ୍ଛା ଥାଏ ଯେ ମୁଁ କିଛି ବାକି ଉଧାରି କରିଦେଲେ ପଣ୍ଡା ନିଶ୍ଚିତ ମୋ ଦ୍ୱାରକୁ ଆସିବ, ପଣ୍ଡାର ପାଦ ମୋ ଘରେ ପଡ଼ିଲେ ମୋର ସପ୍ତପୁରୁଷ ଉଦ୍ଧାର ହେଇଯିବେ। ଆଉ କିଛି ଅଭାବରେ ଥାଇକିରି ମଧ୍ୟ ଉଧାରି ରଖନ୍ତି। ତେବେ ଯାହା ହଉ, ସେ ପ୍ରତ୍ୟେକ ବର୍ଷ ଆମେ ପ୍ରାୟ 40-45 ଦିନ ପାଇଁ ଖରା ଦିନରେ, ଯେଉଁଠିକି ତାଙ୍କର ମଧ୍ୟପ୍ରଦେଶରେ ଗହମ ଫସଲଟା ହେଉଛି ବଡ଼ ଫସଲ, ସେ ଗହମ ଫସଲ କଟା ଆରମ୍ଭ ହେଲେ ମେ ମାସରେ ଆମେ ପ୍ରାୟତଃ ପୁରୀ ଛାଡ଼ି ରଥଯାତ୍ରା ପୂର୍ବରୁ ଫେରି ଆସିବା ପାଇଁ ଚେଷ୍ଟା ରଖିଥାଉ। ଏକଦା ବର୍ଷ ମୁଁ ମଧ୍ୟପ୍ରଦେଶର ଗୁନା ଏରିଆ, ମଧ୍ୟପ୍ରଦେଶରେ ଗୋଟେ ଜିଲ୍ଲା ଅଛି ଗୁନା ଅଶୋକନଗର, ଯେଉଁଟାକି ଚମ୍ବଲ ଏରିଆ, ମୁଁ ପ୍ରାୟ ସେଇ ଏରିଆକୁ ଯିବା ଆସିବା କରେ। ମୋର ବଡ଼ ଭାଇ ମୋତେ ଗୋଟେ କାଗଜ ଦେଲେ, ଜଣଙ୍କର ନାଁ ଠିକଣା ଦେଲେ। ମୋତେ କହିଲେ ଯେ ଗୋପ, ତମେ ତମ କାମ ସାରି ଯାହା ବି ହଉ ଏ କାଗଜ ପାଇଁ ଟିକେ ସମୟ ବାହାର କରିବ। ଆକ୍ଚୁଆଲି ଏକଥା କହିବାର କାରଣ ହେଉଛି ନା, ସେ ଏରିଆକୁ ମୁଁ କେବେ ଯାଇନାହିଁ, ସେ ଏରିଆ ମୋ ଏରିଆ ଭିତରେ ଆସୁନାହିଁ। ତେଣୁ ନୂଆ ଜାଗାକୁ ଜଣିଏ ଲୋକଙ୍କ ପାଇଁ ମୁଁ ଯିବି, ଯଦି କିଛି ଭୁଲଭାଲ ହେବ ମୋତେ ଉପାସ ଭୋକରେ ସେଠୁ ଫେରିବାକୁ ପଡ଼ିବ। ତେଣୁ ବଡ଼ ଭାଇ ଯେତେବେଳେ ଆଜ୍ଞା କରୁଛନ୍ତି, ତାଙ୍କ କଥା ଅମାନ୍ୟ ବି କରିବା ହେବନି। ଠିକ୍ ଅଛି, ସେ କାଗଜ ଖଣ୍ଡକ ନେଇକରି ମୁଁ ଗଲି। ସେ କାଗଜ ଖଣ୍ଡକ ହେଉଛି, ଆପଣମାନେ ଜାଣନ୍ତି ବିଭିନ୍ନ ଯାତ୍ରା ସମୟରେ ବସ୍ର ଏଜେଣ୍ଟମାନେ ବସ୍ ସବୁ କରି ଗାଁ ଗାଁର ତୀର୍ଥଯାତ୍ରୀମାନଙ୍କୁ ଧରି ପୁରୀ ଆସିଥାନ୍ତି। ସେଇଭଳି ଜଣେ ଏଜେଣ୍ଟଙ୍କର ନାଁ, ଯିଏକି ପୁରୀ ଆସିଥିଲେ, ତାଙ୍କର ଗାଡ଼ି ଖରାପ ହେଇଥିଲା। ଆମ ବଡ଼ ଭ୍ରାତାଙ୍କ ଠାରୁ 5000 ଟଙ୍କା ସେ କରଜ ନେଇଥିଲେ। ଏକଥା ମୁଁ ଆପଣଙ୍କୁ କହୁଛି ଦୀର୍ଘ 40 ବର୍ଷ ତଳର କଥା।
40 ବର୍ଷ ତଳେ 5000 ମାନେ ବର୍ତ୍ତମାନ ତାର ମୂଲ୍ୟ ଯାହା ହେବ ଆପଣମାନେ ବୁଝିପାରୁଥିବେ। ତେବେ ବହୁତ ବଡ଼ ପଇସା ଥିଲା। କିନ୍ତୁ ସେ ଏଜେଣ୍ଟ ଜଣକ ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ସେ ବର୍ଷ ପରଠୁ ଆଉ ସେ ପୁରୀ ଆସିଲା ନାହିଁ। ବାରମ୍ବାର ତାକୁ ବିଭିନ୍ନ ଲୋକଙ୍କ ହାତରେ ଖବର ଦିଆହେଲା। ସେତେବେଳେ ଫୋନ୍ର ତ ଏତେ ପ୍ରକାର ଇଏ ନଥିଲା, ତାକୁ ଚିଠି ବି କରାଗଲା, କିନ୍ତୁ ତାର କିଛି ଉତ୍ତର ଆସିଲାନି, ସେ ପଇସା ଆସିଲାନି। ତେଣୁ ମୋତେ ମୋର ଜ୍ୟେଷ୍ଠ ଭ୍ରାତା କହିଲେ, ଯାହା ହେଲେ ବି ତୁ ସେ ଜାଗାକୁ ଯିବ, ଠିକ୍ ଅଛି। ଏମିତି ହେଇକିରି ଗୋଟେ ଅଶୋକନଗର ବସଷ୍ଟାଣ୍ଡରେ ମୁଁ ଓହ୍ଲେଇ ପଡ଼ିକିରି ସେ କାଗଜଟାକୁ କାଢ଼ିଲି। 2-3 ଜଣ ଲୋକ ସେଠି ଥିଲେ, ତାଙ୍କୁ ପଚାରିଲି, ଆରେ ବାବା, ଏଇ ଗାଁଟା କେଉଁଠି ପଡ଼ିବ? କହିଲା, ମହାରାଜ, ଏଇ ଲାଇନରେ ମାତ୍ର ଗୋଟିଏ ବସ୍ ଯାଉଛି, ଯେଉଁଟାକି ସକାଳେ ଯିବ, ପୁଣି ସନ୍ଧ୍ୟାବେଳେ ଫେରିବ, ଆଉ ମଝିରେ ଫେରିବାର କିଛି ଚାନ୍ସ ନାହିଁ। ମୋର କିନ୍ତୁ ସେପଟ ଗାଁରେ ଯାହା ହେଲେ ବି ମୋତେ ଆଉ ଗୋଟେ ଗାଁ ଖୋଜିବାକୁ ପଡ଼ିବ, ଯେଉଁଠିକି ଗୋଟେ ଜାଗାରେ ଫେଲୁଅର୍ ହେଲେ ଆଉ ଗୋଟେ କେଉଁଠି ମୁଁ ମୋର କିଛି ନହେଲେ ଢାଳେ ପାଣି ତ ପିଇପାରିବି ନା। ଖରାଦିନ, ମଧ୍ୟପ୍ରଦେଶ, ବିରଳ ଖରା। ତେବେ ଯାହା ହଉ, ମୁଁ ଗୋଟେ କାଗଜ ଓଲଟୁ ଓଲଟୁ ଗୋଟେ ଘର, ସେ ହେଉଛି ମାନେ ହୀନ ଜାତି, କିନ୍ତୁ ତାର 17 ଟଙ୍କା 8 ଅଣା ବାକି ଅଛି। ମୁଁ ଯେତେବେଳେ ସେ ଲୋକକୁ ପଚାରିଲି, ସେ କହିଲା, ମହାରାଜ, ଯେଉଁ ଗାଁକୁ ଆପଣ ଯିବେ ସେ ଗାଁର ମଝିରେ ହେଉଛି ଏ ଗାଁଟା, ଆଉ ରୋଡ଼ ଉପରେ ଆପଣଙ୍କୁ ଫାଷ୍ଟ ଏଇଟା ମିଳିବ, ତାପରେ ସେଇଟା ମିଳିବ। ତେଣୁ ମୁଁ ଗୋଟେ ସାହସ ବାନ୍ଧିଲି। ମୁଁ କହିଲି, କେତେ ସମୟ ଲାଗିବ? ନା ମହାରାଜ, ସେପଟକୁ ଗାଡ଼ି ଘୋଡ଼ା କିଛି ନାହିଁ, ଚାଲିକିରି ଯିବାକୁ ପଡ଼ିବ। ତେଣୁ ସକାଳ ବସରେ ଆପଣ ଗଲେ ସେଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବା ତ ସମ୍ଭବ ନୁହେଁ, ତେଣୁ ମଝିରେ ଗୋଟେ ରେଷ୍ଟ ଦରକାର। ତେଣୁ ମଝିରେ ଏଇଟା ଯେତେବେଳେ ମିଳିଗଲା, ମୁଁ ଚିନ୍ତା କଲି, ଆଚ୍ଛା ହଉ ଯିବା, ବଡ଼ ଭାଇଙ୍କ ଆଜ୍ଞାକୁ ମାନିବାକୁ ପଡ଼ିବ। ସାହସ କରି ଗଲି ଯେ ମୁଁ ଯାଇକରି ସେ ଗାଁରେ ପହଞ୍ଚିଲି। ପହଞ୍ଚିଲା ଆସିକି ସେଠି କେହି ନାହାନ୍ତି। ତା କ୍ଷେତକୁ ସେ ଯାଇଛି, ଗରିବ ଲୋକ। କିଛି ସମୟ ବସିବା ପରେ ଜଣେ ସ୍ତ୍ରୀ ଲୋକ ଆସିଲା। ସେ ବୁଝିଗଲା ଯେ ଇଏ କୌଣସି ତୀର୍ଥବାସୀ ବ୍ରାହ୍ମଣ। ତେଣୁ ସେ ଆସି ନେପା ପୋଛା ସବୁ କରିକିରି ମୋତେ ବସେଇକିରି ଗୋଟେ ପିତ୍ତଳର ଗରା, ରସି ଆଉ ଗୋଟେ ବେଲା, କିଛି ମିଶିରି ଆଣିକିରି ସେଠି ରଖିଦେଲା, ଲେମ୍ବୁ ଆଣିକି ଥୋଇଦେଲା। କହିଲା, ମହାରାଜ, ଆପଣ ହାତରେ ସରବତ କରି ପିଅନ୍ତୁ, ମୁଁ ଡାକି ଦେଉଛି। ମୁଁ ସରବତ କରି ପିଇଲି। ସେତେ ବସିକି ପ୍ରାୟ ଦିନ 11:30 ପରେ ହେଇଗଲାଣି। ସେ ଭକ୍ତ ଜଣକ ଆସିକିରି ପହଞ୍ଚିଲେ। କହିଲେ, ପାଏ ଲାଗୁ ମହାରାଜ। ପଇସା ବି 17 ଟଙ୍କା 8 ଅଣା ଧରିକିରି ଆସିଛନ୍ତି। ମୁଁ କହିଲି, ଆରେ ବାବା ଶୁଣ, ମୁଁ ଏ ପଇସା ନେବା ପାଇଁ ତୋ ପାଖକୁ ଆସିନି, ମୋର ତୋର ଗୋଟେ ସାହାଯ୍ୟର ଆବଶ୍ୟକତା ଅଛି। ନା, କହୁନାହାନ୍ତି। ମୁଁ କହିଲି, ମୁଁ ଅମୁକ ଗାଁକୁ ଯିବି, ତୁ ଟିକେ ମୋ ସାମାନ ପତ୍ର ଧରିଲେ ମୁଁ ସେ ଗାଁକୁ ପଳେଇବି। ନା ମହାରାଜ, ଗୋଟେ କଥା ଉପରେ ଯିବି। ମୁଁ କହିଲି, କି କଥା କହୁନୁ? ନା ମହାରାଜ, ବାଟରେ ଗୋଟେ ନଦୀ ପଡ଼ିବ, ମୁଁ ଆପଣଙ୍କୁ ସେ ନଦୀ ବନ୍ଧ ଉପରେ ଛାଡ଼ି ଦେଇକିରି ରାସ୍ତା କହିଦେଇକିରି ପଳେଇ ଆସିବି। ମୁଁ କହିଲି, ଆରେ ନଦୀଟା ପଡ଼ିବ, ନଦୀଟା ପାରି କରିକିରି ଆଉ କେତେ ବାଟ ସେଠୁ? ନା 3 କିଲୋମିଟର। ମୁଁ କହିଲି, ଆଉ 3 କିଲୋମିଟର ପଳେଇଲେ କ'ଣ ତୋର ଫାଶୀ ହେଇଯିବ? ନା ମହାରାଜ, ସେଠି ପହଞ୍ଚୁ ପହଞ୍ଚୁ ସୂର୍ଯ୍ୟ ଅସ୍ତ ହେଇଯିବେ, ଏଠି ବାଘ ରାତିରେ ବାଘ ହେଣ୍ଟାଳ ମାରୁଛି, ମୋର ସ୍ତ୍ରୀ ପିଲା ଏଠି ଆଉ କାହାରି ଘର କିଛି ନାହିଁ, ତେଣୁ ଆପଣଙ୍କୁ ସେଠି ପହଞ୍ଚିକିରି ପୁଣି ମୋତେ ମୋ ଘରକୁ ଫେରିବାକୁ ପଡ଼ିବ, ମୋର ପିଲା ଛୁଆ କଥା। ତେଣୁ ଯଦି ଏଥିରେ ଆପଣ ରାଜି ହେବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଗୋଟେ ତୀର୍ଥଗୁରୁ ହିସାବରେ ମୋର ମନକୁ ଆସିଲା, ଭକ୍ତ ସିଏ ଯଦି ଏତେ ବାଟ ନେବ, ଆଉ 3 କିଲୋମିଟର କ'ଣ ନେବନି, ଆଗ ଚାଲ ସେଠିକି, ସେଠି ପହଞ୍ଚିଲେ ତାକୁ ପୁଣି ମହାପ୍ରଭୁଙ୍କ ଦ୍ୱାହି ଦେବି, ସେ ମୋତେ ନେଇକି ସେଠି ପହଞ୍ଚେଇ ଦେବ।
ନଚେତ୍ ସେଠି ପହଞ୍ଚିଲେ ତା ସାଙ୍ଗରେ ଆଉ ଗୋଟେ ଲୋକ କାହାକୁ ପଠେଇବି, ଏ ତା ସାଙ୍ଗରେ ଯା, ତା ଘରେ ରହିବୁ, ସକାଳୁ ଆସିବୁ। ଏମିତି ଗୋଟେ ଭାବନା କରି ଆମେ ଦୁଇ ଜଣ ଚାଲିଲୁ। ଭୋକରେ ପେଟ ଜଳୁଛି, କେବଳ ଯାହା ସରବତ ମୁଁ ଦିଆହେଇଛି। ନଦୀ ପାଖରେ ପହଞ୍ଚିଲା, ସେଇ ମୁହଁ ସଞ୍ଜ ହେଇଗଲାଣି। ମୋତେ କହିଲା, ମହାରାଜ, ଏଇଟା ହେଉଛି ବଗଦଣ୍ଡି, ଏଇପଟେ ଏମିତି ଓହ୍ଲେଇକିରି ଆପଣ ଉଠିବେ ସେଠି। ସେଠି ଉଠିଲେ ଏଇ ଯେଉଁ ଆଗରେ ଦୁଶୁଛି ଗଛଟା, ସେଇ ଗଛଟା ହେଉଛି ସେଇ ଗାଁ। ମୁଁ ଚାରିପଟକୁ ଯେତେବେଳେ ଚାହିଁଲି, କେଉଁଠି କିଛି ଦିଶୁନି। ଗଛ ଦୁଶୁଛି, କିନ୍ତୁ ବହୁତ ଦୂରରେ ଦିଶୁଛି। 3 କିଲୋମିଟର ବୋଲି ମୁଁ ଯାହା ଶୁଣିଥିଲି, ବୋଧ ହୁଏ ତାଠୁ ଅଧିକା ଅଛି। କେମିତି ଯିବି, କ'ଣ କରିବି, ମନଟା ବଡ଼ କଷ୍ଟ ହେଲା। ମୁଁ କହିଲି, ଆରେ ବାବା ଶୁଣୁ, ତୋର ମାହାର୍ଦ ମହାପ୍ରଭୁଙ୍କ ପ୍ରସାଦ ଆମେ ନେଇଥାଉ। ମାହାର୍ଦ କାଢ଼ି ତାକୁ ଦେଲି। କହିଲା, ଆରେ ବାବା, ଟିକେ ପହଞ୍ଚେଇ ଦେ, ମୁଁ ସେଇ ଗାଁରେ ତାକୁ କହିବି, ସେ ତୋତେ ଗୋଟେ ଲୋକ ଦେବ, ତୁ ନେଇକି ପଳେଇ ଆସିବୁ। ना, नहीं महाराज, हमारे घर में कोई रहेगा नहीं, हम छोटे जात के हैं, आप यहीं से निकल जाइए। କହିକିରି ସାମାନ ଥୋଇଦେଲା, ସେ ବାହାରିଗଲା। ଆମେ ଆଜ୍ଞା ମଧ୍ୟପ୍ରଦେଶ ଗଲେ ସାଙ୍ଗରେ ଛତା ଯାଏ, କମଳ ଯାଏ, ସ୍ୱେଟର ଯାଏ। କାରଣ ମଧ୍ୟପ୍ରଦେଶରେ ଗୋଟେ ସିଜିନ୍ ଆପଣ ଦିନରେ ଖରା ପାଇବେ, ରାତିରେ ଶୀତ ପାଇବେ। ଏବଂ ଲଠି ଖଣ୍ଡେ ମଧ୍ୟ ଯାଇଥାଏ। କେଉଁଠି କେମିତି ଯଦି ଲୋକବାକ ନ ମିଳିଲେ ଲଠି ଭିତରେ ସାମାନ ପୁରେଇ କାନ୍ଧରେ ପକେଇକି ଚାଲିବାକୁ ପଡ଼େ। ସେତେବେଳେ ଏତେ ଆଡ଼ଭାନ୍ସ ନଥିଲା, ବହୁତ ବାଟ ଚାଲିବାକୁ ପଡ଼ୁଥିଲା। ସେ ଚାଲି ଆସିଲା, ମୁଁ ଓହ୍ଲେଇବା ଆରମ୍ଭ କଲି। ସିଏ ନଈଟା ଧରି ନିଅନ୍ତୁ ପ୍ରାୟ 100 ମିଟର ତଳେ, ସେ ବନ୍ଧ ଉପରେ ସେ ମୋତେ ରାସ୍ତା କହିଦେଲା, ଖସାଡ଼ିଆ ରାସ୍ତା। ମୁଁ ଯିବା ଆସିବା କରିବା ଭିତରେ ଯେଉଁ ପଏଣ୍ଟରେ ମୋତେ ଓହ୍ଲେଇବା କଥା, ମୁଁ ସେଇ ପଏଣ୍ଟରେ ନ ଓହ୍ଲେଇକିରି ହୁଏତ ଆଉ ଟିକେ ଆଗକୁ କିମ୍ବା ପଛକୁ ରହିଯାଇଛି। ପାଣି ଚାଲିଛି। ସିଏ ଯେଉଁ ପଏଣ୍ଟରେ କହିଥିଲା, ସେ ପଏଣ୍ଟରେ ଆପଣ ଚାଲିକିରି ପଳେଇବେ, ଜୋତା ହାତରେ ଧରିଲେ ଚାଲିକିରି ପଳେଇବେ, ପାଦେ ନେକେ ପାଣି। କିନ୍ତୁ ତାପରେ ବହୁତ ପାଣି। ମୁଁ ଯେଉଁ ଜାଗାରେ ପହଞ୍ଚିଲି, ସେଠି ବର୍ତ୍ତମାନ ଲଠିଟାକୁ ପାଣି ଭିତରେ ବୁଡ଼ିଲା, ସେ ଲଠି ବୁଡ଼ି ଯାଉଛି। ଆରେ ମୁଁ ପାରି କେମିତି ହେବି? ଏଣେ ମୁହଁ ସଞ୍ଜ ହେଇଯାଉଛି, ଆଉ ଟିକେ ଉପରେ ଡକାୟତମାନେ ପଳେଇ ଆସିବେ, ଚମ୍ବଲ ଘାଟି ଇଏ। ମୋ ପାଖରେ ସେତେବେଳେ ପ୍ରାୟ 3000 3500 ଟଙ୍କା ଥାଏ। ସେପଟ ଡାକୁମାନଙ୍କର ତ ଅଲଗା ପ୍ରକାର ନିୟମ, ସେମାନେ ଜୀବନ ନ ନେଲେ ପଇସା ଲୁଟିବେନି। ତମେ ତାଙ୍କୁ କହିବ, ଭାଇ ମୁଁ ତୋର ପଇସା ଦରକାର, ପଇସା ନେଇଯା, ମୋତେ ଛାଡ଼ିଦେ। ତାଙ୍କର ଉତ୍ତର ହେବ, अरे क्या बोलता है बेटा, बिना मेहनत का कमाई कोई कमाई है? माने न दो चार लठिया देंगे तो हमारा मेहनत हो जाएगा, हम तुम्हारा पैसा लूट लेंगे। ଇଏ ହେଉଛି ଡାକୁଙ୍କର ଜବାନ। ସେଇ ଭୟଟା ମୋର ବାରମ୍ବାର ବାରମ୍ବାର ମନ ଭିତରକୁ ଆସୁଥାଏ। ବୟସ ବେଶୀ ହେଇନଥାଏ, 40 ବର୍ଷ ତଳର କଥା କହୁଛି ଆପଣଙ୍କୁ। ମୋର ବୟସ ଯାହା ହେଇଥିବ ଅନୁମାନ କରୁଥିବେ। ମୁଁ କ'ଣ କରିବି, ଲଠି ହେଇଗଲେ ଆଉ କିଛି ପାଉନି। ମହାପ୍ରଭୁଙ୍କୁ ଚିନ୍ତନ କଲି, ହେ ପ୍ରଭୁ, ଆପଣ କ'ଣ ମୋର ମୃତ୍ୟୁ ଏଇ ଜାଗାରେ ଲେଖିବା ପାଇଁ ଆପଣଙ୍କର ଇଚ୍ଛା ଥିଲା?